ନୟାଗଡ଼ରୁ ଆସିଲା ପୁଣି କଙ୍ଗାରୁ କୋର୍ଟର ଅଭିଯୋଗ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଗୋଟିଏ ପରିବାର ଉପରେ ଆକ୍ରମଣ ଘଟଣାରେ 5 ଜଣ ଆହତ। ଗୁରୁତରଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଥାନା ପାଲଟିଲା ରଣ କ୍ଷେତ୍ର। ଗ୍ରାମବାସୀ ଓ ପୋଲିସ ମଧ୍ୟରେ ତୁମୁଳକାଣ୍ଡ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା କାର୍ଯ୍ୟାଳୟରେ ପିଟାପିଟି ହେବାର ଭିଡିଓ ଭାଇରାଲ। ଘଟଣାସ୍ଥଳରେ ଉତ୍ତେଜନା। ଗଛ କଟା ଘଟଣାକୁ ନେଇ ଉପୁଜିଥିଲା ପରିସ୍ଥିତି। ଶିଳ୍ପପତିଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ୱାନ୍ ଟୁ ୱାନ୍ ବୈଠକ। ଅହମ୍ମଦାବାଦରେ ଉଚ୍ଚସ୍ତରୀୟ ନିବେଶକ ସମ୍ମିଳନୀରେ ଓଡ଼ିଶାର ଶିଳ୍ପ ସମ୍ଭାବନାକୁ ପ୍ରଦର୍ଶିତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦେଶର ପୂର୍ବାଞ୍ଚଳକୁ ଓଡ଼ିଶା ସମୃଦ୍ଧ କରିବ କହିଲେ ମୁଖ୍ୟମନ୍ତ୍ରୀ। ପଶ୍ଚିମ ସହ ପୂର୍ବ ଭାରତର ବିକାଶ ହେଲେ ଅଭିବୃଦ୍ଧି ଅଧିକ ହେବ ସନ୍ତୁଳିତ। 9 ମେରେ ଶପଥ ନେବେ ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ। ଶପଥ ସମାରୋହରେ ସାମିଲ ହୋଇପାରନ୍ତି ପ୍ରଧାନମନ୍ତ୍ରୀ। ଗୁରୁ ରବୀନ୍ଦ୍ରନାଥ ଟାଗୋରଙ୍କ ଜୟନ୍ତୀରୁ ନୂଆ ସରକାର। ଅମିତ ଶାହ ପର୍ଯ୍ୟବେକ୍ଷକ, ମୁଖ୍ୟମନ୍ତ୍ରୀ ସହ ପର୍ଯ୍ୟବେକ୍ଷକ ନିଯୁକ୍ତ। ଦୀର୍ଘ 15 ବର୍ଷ ପରେ ଦିଦିଙ୍କୁ ବିଦା କରିଛି ବିଜେପି। ଅଙ୍ଗ ବଙ୍ଗ କଳିଙ୍ଗ ବିଜୟର ନାରା ଦେଇ ପଶ୍ଚିମବଙ୍ଗରେ ପଦ୍ମ ଫୁଟାଇବାକୁ ସଂକଳ୍ପ କରିଥିଲେ ବିଜେପିର ଶୀର୍ଷ ନେତୃତ୍ୱ। ବଙ୍ଗ ବିଜୟରେ ଓଡ଼ିଆ ନେତାଙ୍କ ବାଜିମାତ। ମଙ୍ଗ ଧରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 35 ଆସନରୁ 33ରେ ବିଜେପିର ବିଜୟ। ଦିଦିଙ୍କ ଗଡ଼ରେ ଫୁଟିଲା ପଦ୍ମ। ପ୍ରାର୍ଥୀ ପ୍ରଚାର ପରିଚାଳନାର ବ୍ଲୁ ପ୍ରିଣ୍ଟ କରିଥିଲେ ଧର୍ମେନ୍ଦ୍ର। ଏବଂ ପୁଣି ଡରାଇଲା ମେ ମାସ। ବଙ୍ଗୋପସାଗରରେ ଆସିବ କି ବାତ୍ୟା? ପାଣିପାଗ ବିଶେଷଜ୍ଞ କହିଲେ ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ। ସେପଟେ 11 ତାରିଖ ଯାଏ ରାଜ୍ୟରେ ଜାରି ରହିବ କାଳବୈଶାଖୀ। 48 ଘଣ୍ଟା ପାଇଁ ଭୀଷଣ ବର୍ଷା ସହ ବଜ୍ରପାତ ନେଇ ଅରେଞ୍ଜ ଆଲର୍ଟ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର।